ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀକ୍ଷା ରାଉତରାୟ। ଗତକାଲି ପ୍ରକାଶ ପାଇଥିବା OJS 2022ରେ ରାଙ୍କ 19 ପାଇଛି। ଏ ସଫଳତା ପାଇଁ ମୁଁ ମୋର ପେରେଣ୍ଟସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଛି। ମୋର ଯେଉଁମାନେ ଗାଇଡ଼ ଥିଲେ, ମୋ ମେଣ୍ଟର ରାଜେଶ ସାର୍, ମମତା ମ୍ୟାମ୍, ନୃପଦ ଲ କ୍ଲାସେସ୍, ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ। ତାଙ୍କର ବହୁତ ଅନଟାୟାରିଂ ସପୋର୍ଟ ଥିଲା ମୋ ପ୍ରତି। ବହୁତ ପ୍ରାକ୍ଟିସ୍ କରେଇଛନ୍ତି ମ୍ୟାମ୍ ଆଉ ସାର୍ ବୋଥ୍। ଆଉ ଏଇ ସଫଳତାରେ ବହୁତ ଜଣଙ୍କର ହାତ ଅଛି। ମୋର ପ୍ରିପାରେସନ୍ ମୁଁ 2020ରେ ଯେବେ ମୋର LLB ସରିଥିଲା, ତାପରେ ଷ୍ଟାର୍ଟ କରିଥିଲି। ଏବେ ମୋର LLM ସହିତ ମୁଁ କରୁଥିଲି ପ୍ରିପାରେସନ୍ ଜୁଡ଼ିସିଆରୀ ପାଇଁ। ଆଉ ଆଜିର ଏହି ସଫଳତା ପଛରେ ଅନେକ ଲୋକଙ୍କର ହାତ ରହିଅଛି ଆଉ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ମୋ ସିନିୟର୍ସ, ଜୁନିୟର୍ସ ସମସ୍ତେ। ସମସ୍ତଙ୍କର ୱେଲ୍ ୱିଶେସ୍ ଆଉ ବ୍ଲେସିଂସ୍ ବହୁତ କାମରେ ଆସିଛି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କିଛି ଫିକ୍ସড ଆୱାର୍ସ ଅଫ୍ ଷ୍ଟଡ଼ିଜ୍ ନଥିଲା। ମୁଁ ସବୁଦିନ ସମାନ ସମାନ ଘଣ୍ଟା ଦେଇପାରୁନଥିଲି ପାଠପଢ଼ାକୁ। ଏଇଟା ଯେହେତୁ ଗୋଟେ ଇୟର୍ ଲଙ୍ଗ୍ ପ୍ରୋସେସ୍ ଥିଲା, ଏକ୍ଜାମିନେସନ୍, ପ୍ରିଲିମ୍ସ, ଦେନ୍ ମେନ୍ସ ଆଉ ତାପରେ ଭାଇବା ଥିଲା, ତ ସବୁଦିନ କେବେ କେବେ ବହୁତ ଧୈର୍ଯ୍ୟ ନଥାଏ ଏତେ ସମୟ ବସିକରି ପଢ଼ିବା ପାଇଁ। ତ ମୋର ବେଶୀ କ୍ୱାଲିଟେଟିଭ୍ ଷ୍ଟଡ଼ି ଉପରେ ବେଶୀ ଫୋକସ୍ କରୁଥିଲି। କୋର୍ ସବଜେକ୍ଟସ୍ ଯେଉଁଗୁଡ଼ା ପ୍ରୋସିଜରାଲ୍ ଲ ଥିଲା, ତାକୁ ବେଶୀ ଧ୍ୟାନ ଦେଉଥିଲି। Daily previous year questions practice କରୁଥିଲି। ତ ଏଇ ହିସାବରେ ମୁଁ ମୋର ପ୍ରିପାରେସନ୍ କରିଥିଲି। ଯେଉଁମାନେ ବି ଭବିଷ୍ୟତରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଜୁଡ଼ିସିଆରୀ ପାଇଁ ଏବେ ବି କରୁଛନ୍ତି, ଲାଗିଛନ୍ତି, ଏହା କହିବି, ନିଷ୍ଠାର ସହିତ ଧୈର୍ଯ୍ୟ ରଖି ପରିଶ୍ରମ କରିଚାଲନ୍ତୁ। ଭଗବାନଙ୍କ ଉପରେ, ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ଓ ଭରସା ରଖିଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କର ରହିବ, ନିଶ୍ଚିତ ଭାବରେ ରହିବ। ଆପଣମାନେ ବି ସକ୍ସେସ୍ ପାଇବେ। ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍।